ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ଆଉ ଆଶା କରୁଛୁ ଆପଣମାନଙ୍କର ଦିନ ସବୁ ଭଲରେ ଯାଉଥିବ। ତ ଆଜି ବହୁତ ଦିନ ପରେ ଆମେ ନୂଆ ପ୍ଲେସ୍କୁ ସିଫ୍ଟ କଲା ପରେ ଯାଉଛୁ ଆପଲ୍ ପିକିଂ ଆଉ ପମ୍ପକିନ୍ ପ୍ୟାଚ୍କୁ। ଆଉ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆମ ସାଙ୍ଗରେ ରୁହନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫଲ୍ର ଭ୍ୟୁ ଆଉ କାନାଡ଼ାରେ କେମିତି କ'ଣ ଆପଲ୍ ପିକିଂ ହୁଏ, ପମ୍ପକିନ୍ସ କେମିତି ରଖନ୍ତି। ସେଇ ପମ୍ପକିନ୍ସ ଗୁଡ଼ାକ ୟୁଜୁଆଲି ହ୍ୟାଲୋୱିନ୍ ଡେକୋରେସନ୍ ପାଇଁ ନିଅନ୍ତି। ତ ଚାଲନ୍ତୁ ଭିଡ଼ିଓଟା ଦେଖିବେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆଜି ଆମେ ଭିଡ଼ିଓ କରୁଛୁ। ଆମେ ଆକ୍ଚୁଆଲି ରିଜନ୍ ଥିଲା ବହୁତ ଦିନ ପରେ ମାନେ ପର୍ଯ୍ୟନ୍ତ ଭିଡ଼ିଓ ନ କରିବାର, କାରଣ ଆମେ ସିଫ୍ଟ କଲୁ, ଯେମିତିକି ଆପଣମାନଙ୍କୁ ପୁରୁଣା ଭିଡ଼ିଓରେ ବି କହିଥିଲୁ। ସେମାନେ ଗୋଟେ ଘର କିଣିଛୁ କାନାଡ଼ାରେ, ତ ସେଇ ସବୁ ଜିନିଷପତ୍ରରେ ବହୁତ ବିଜି ରହିଯାଇଥିଲୁ। ଘର ମୁଭ୍ କରିବାଟା, oh my God, it's too tough, ବହୁତ କାମ ରହିଯାଇଥିଲା।
ତ ଆଜିକୁ I think ମାସେ ପୁରିଲା, ମାସେ ଉପରେ ହେଲାଣି ଇନଫ୍ୟାକ୍ଟ।
ହଁ।
ତ ତାପରେ ଟିକେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାହାରକୁ ଆସିଛୁ ବୁଲିବା ପାଇଁ।
ଆଜି ଆମେ ଆସିଛୁ ଆପଲ୍ ପିକିଂ ପାଇଁ।
ତ ଆପଣଙ୍କୁ ଅଲଗା ଭିଡ଼ିଓ ସବୁ ଘର ବି ଦେଖେଇବୁ, ବଟ୍ ଆମେ ଫାର୍ଷ୍ଟ ଟାଇମ୍ ବାହାରକୁ ଆସିଲୁ, ତ ଭାବିଲୁ ଗୋଟେ ଭିଡ଼ିଓ ଗୋଟେ ନେଇଯିବୁ। ତ ଏଇଠି ଆମେ ଆପଲ୍ ପିକିଂ ପାଇଁ ଆସିଛୁ। ଏଇଟା ଫଲ୍ ଟାଇମ୍ ଆମର, ମାନେ ଇଣ୍ଡିଆରେ ଅଟମ୍ କହିବାକୁ ଗଲେ।
ସେପ୍ଟେମ୍ବର ମାସରେ ଏଠି ୟୁଜୁଆଲି ଗଛର କଲର୍ ଚେଞ୍ଜ ହୁଏ ଆଉ ଆପଲ୍ ପିକିଂ ଆଉ ପମ୍ପକିନ୍ ସିଜନ୍ ଥାଏ। ତ ଏଠି ଏଇଟା କାନାଡ଼ା ଆଉ ୟୁଏସ୍ରେ ବହୁତ ଚାଲେ। ଇଣ୍ଡିଆରେ ତ ଏତେ ନାହିଁ, ବଟ୍ କାନାଡ଼ା ଆଉ ୟୁଏସ୍ରେ ଆପଲ୍ ପିକିଂ ଆଉ ପମ୍ପକିନ୍ ପିକିଂ ଏ ଦୁଇଟା ସିଜନ୍ ବହୁତ ଏନ୍ଜୟ କରନ୍ତି ଲୋକମାନେ।
ଏଠି ଆପଲ୍ ପିକିଂ ଥାଏ, ଏଠି ପମ୍ପକିନ୍ ଫାର୍ମସ୍ ବି ଥାଏ ଆଉ ଷ୍ଟ୍ରବେରୀ ବି ଥାଏ। ଷ୍ଟ୍ରବେରୀ
ଷ୍ଟ୍ରବେରୀ ଜୁନ୍ ଜୁଲାଇ ଆଡ଼କୁ ଥାଏ, ଆଉ ଏବେ ତ ନାହିଁ।
ଆଉ କୋଭିଡ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ସେଠି ଅଛି ଆଉ ଏବେ ରେଷ୍ଟ୍ରିକ୍ସନ୍ସ ଆହୁରି ବଢ଼ିବାକୁ ଯାଉଛି। ତ ଆମେ ଭାବିଲୁ ଯେତେ ଜଲ୍ଦି ବନ୍ଦ ହେଇନି ଏସବୁ ପୁଣି ଆଉଥରେ, ସେ ପର୍ଯ୍ୟନ୍ତ ଟିକେ ଗୋଟେ ଦେଖିଦବୁ।
ଆପଣମାନେ ଦେଖିପାରୁଥିବେ ପଛରେ ବି କେତେ ଆପଲ୍ର ଟ୍ରିଜ୍ ଅଛି। ଏଇଟା ଆପଲ୍ ଫାର୍ମ ମାନେ pick your own apple kind of thing. ତ ଆପଣମାନେ ଆସିବେ, ନିଜେ ନିଜେ ବାଛିକିରି ସବୁ ଯାକ ଆପଲ୍ ପିକ୍ କରିକି ନେବେ।
ଦେଖନ୍ତୁ ଲୋକମାନେ, ଏଠି ଆପଲ୍ ଆପଣଙ୍କୁ ଆଉ ଗୋଟେ ବ୍ୟାଗ୍ ଦେଇଦେବେ ଆପଣ। ଯେତେ ବହୁତ ଭେରାଇଟିଜ୍ର ଆପଲ୍ସ ଥାଏ, ଆପଣଙ୍କୁ ଦେଖେଇବୁ। ତ ଆପଣ ପୁରା ବ୍ୟାଗ୍ ନେବେ, ତ ବ୍ୟାଗ୍ଟା I think ଏଠି $40 ଆସେ।
ଡଲାର୍ସ। ଏବେ କୋଭିଡ ପାଇଁ ବଢେଇ ଦେଇଛନ୍ତି। ଆମେ ଲାଷ୍ଟ ଇୟର ଆସିଥିଲୁ, ବହୁତ କମ୍ ଥିଲା, I think $20-25 ଥିଲା।
$40 ମାନେ 2-3 ହଜାର ଟଙ୍କା ପଡ଼ିବ।
ରାଇଟ୍, ବଟ୍ କେତେ ପାଉଣ୍ଡ? I think 2 pound ଅଛି ବୋଧେ, 2 ପାଉଣ୍ଡ ହିଁ ଅଛି। I don't know.
ଜଣା ନାହିଁ ତ।
ସେ ବ୍ୟାଗଟା ପିକ୍ କଲା ପରେ ଦେଖେଇବୁ ଆପଣମାନଙ୍କୁ।
I think ଗୋଟେ ଯେମିତି ଆପଣଙ୍କର ଗ୍ରସରୀ ବ୍ୟାଗ୍ ଥାଏ ଗୋଟେ ଛୋଟ, ସେଇ ଟାଇପ୍ର ହିଁ ବ୍ୟାଗ୍ ଗୋଟେ ଦେଉଛନ୍ତି। ତ ଆପଣ ଯେତିକି ଆପଲ୍ ନେବା କଥା ଏତେ ଫୁଲ୍ କରି ନେଇପାରିବେ $40ର। ତ ଆପଣଙ୍କୁ ଚାଲନ୍ତୁ, ଆମେ ଚାଲିଲୁ ଭିତରକୁ, ତ ଆପଣଙ୍କୁ ଦେଖେଇବୁ ଆପଲ୍ ଫାର୍ମରେ କ'ଣ କ'ଣ ଅଛି, କେମିତି ଆପଲ୍ ସେଠି ମିଳେ।
ତ ଦେଖନ୍ତୁ, ଏଇଟା ଗୋଟେ ୱାଇନେରୀଟା। ଏଇଠି ବି ଲୋକମାନେ ୱାଇନ୍ ଟେଷ୍ଟିଂ ପାଇଁ ବହୁତ ଦୂରରୁ ଆସନ୍ତି ଆଉ ବହୁତ ଭଲ ଭଲ, ମାନେ ଯେଉଁମାନେ ୱାଇନ୍ ପିଅନ୍ତି ତାଙ୍କ ପାଇଁ ବେଷ୍ଟ ପ୍ଲେସ୍। ତ ଏଇଟା ହେଉଛି ଭିତରକୁ ଯିବାର ବାଟ। ତ ଆମେମାନେ ସବୁ ଲାଇନ୍ରେ ଠିଆ ହେଇଥିଲୁ, ବେଶୀ ତ ଭିଡ଼ ନଥିଲା, ଯାହା ସାଙ୍ଗେ ସାଙ୍ଗେ ପଶିଗଲୁ। ବଟ୍ ଏଇଠୁ ହିଁ ଭିତରକୁ ଯିବାର ଏଣ୍ଟ୍ରାନ୍ସ ଆଉ ଏଇଠି ସେମାନେ ବ୍ୟାଗ୍ସ ବି ଦିଅନ୍ତି ଆଉ ଆପଣମାନଙ୍କୁ ବତେଇ ବି ଦେବେ କି ଆପଣମାନଙ୍କୁ କେମିତି କ'ଣ ଆପଲ୍ ନେବାର ଅଛି ଆଉ ତାର ପ୍ରାଇସ୍ କେତେ କ'ଣ।
ଦେଖନ୍ତୁ ଏଠି କେତେ ଆପଲ୍ସ ଅଛି। ପୁରା ଏଇଟା ଫାର୍ମଟା, ଏଇଟା ବହୁତ ବଡ଼ ଫାର୍ମ। ଏଠି ବହୁତ ଭେରାଇଟିଜ୍ର ଆପଲ୍ସ ଅଛି। ପୁରା ଫ୍ରେଶ୍ ଆପଲ୍ସ।
ତ ଦେଖିଲେ ଯେମିତି ଏଇଟା ରୟାଲ ଗାଲା ଥିଲା। ତ ଏମିତି ବହୁତ ଅଲଗା ଅଲଗା ଭେରାଇଟିର ଥାଏ, ତାର ନାଁ ସବୁ ଅଲଗା ଅଲଗା ଥାଏ। ତ ଆପଣ ଏଠି କୋଉ ବି ଆପଲ୍ କେତେ ବି ନେଇପାରିବେ, ସବୁ ମିଶେଇକି ନେଇପାରିବେ ବ୍ୟାଗ୍ରେ। ଦେଖନ୍ତୁ କେତେ, ଆଉ ଯେତେ ଖାଇବା କଥା ଆପଣ ଏଠି ଖାଇପାରିବେ। ଦେଖନ୍ତୁ କେତେ ବଡ଼ ଫାର୍ମ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଲ୍ସ ଅଛି। ଏମିତି ଏରିଆ ମାନେ କମ୍ ସେ କମ୍ ଏଇଟା ପୁରା ସେପଟେ ଦେଖନ୍ତୁ, ଆଗ ସାଇଡ଼୍ରେ ପୁରା ଲାଷ୍ଟ ଯଦି ଦେଖିପାରୁଥିବେ, ଏଇଟା ବହୁତ ଦୂର ପର୍ଯ୍ୟନ୍ତ ଅଛି। ଆଉ ଇଭେନ୍ ଏପଟ ସାଇଡ଼୍ ବି। ଏପଟେ I think ଆଉ ବେଶୀ ନାହିଁ, ଆଉ ଗୋଟେ ଲାଇନ୍ ଅଛି ସେପଟେ।
ହ୍ୟାଲୋ, ତ ଫାଇନାଲି ଆମେ ଆପଲ୍ ଫାର୍ମ ଭିତରେ ଆସିଯାଇଛୁ ଆଉ ଦେଖିପାରୁଥିବେ କି କେତେ ଗୁଡ଼ାକ ଆପଲ୍ ଅଛି ଏଠି। ତଳେ ଯେତିକି ଅଛି ନା ସବୁ କୁନି କୁନି ଆପଲ୍ ଅଛି, ଆଉ ଯେତିକି ଯେତିକି ଉପରକୁ ଯାଉଛୁ ଆମେ ପୁରା ବଡ଼ ବଡ଼ ସାଇଜ୍ର ଆଉ ପୁରା ରେଡ୍ ରେଡ୍ ଆପଲ୍ ଅଛି। ଆଉ ଆମେ ଖାଇଲୁ ବି, ସୋ ଜୁସି, ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଅଛି। ମାନେ ଆଜି ଆସିକି ମନ ଖୁସି ହେଇଗଲା, ଏତେ ଆପଲ୍ସ ଅଛି ନା, ଦେଖିକିରି ବି ବହୁତ ଖୁସି ଲାଗୁଛି। ଆମେ ଏଇ ବ୍ୟାଗଟା ନେଲୁ। ତ ଏଇ ବ୍ୟାଗଟା ଯଦି ପୁରା ଫୁଲ୍ କରିବେ ତାହେଲେ ସେଇଟା $40, ଆଉ ଯଦି ପାଉଣ୍ଡ ହିସାବରେ ବି ନେଇପାରିବେ। ତ କେତେ ପାଉଣ୍ଡ ନେବେ କ'ଣ? ତ ଏଇଠି କ'ଣ କି ଯେମିତି ଆମେ ମେନସନ୍ କଲୁ ପିକ୍ your own apple, ତ ଆପଣ ନିଜେ ଦେଖିବେ କି କେଉଁ ଆପଲ୍ଟା ଭଲ, ତାକୁ ଏମିତି ଗଛରୁ ଛିଣ୍ଡେଇବେ ଆଉ ଏମିତି ବ୍ୟାଗରେ ପୁରେଇବେ। ତ ଏମିତି କରିକିରି ଏଠି ବହୁତ ଗୁଡ଼ାକ ଅଛି, ଏମିତି ନାହିଁ। ଏଇଟା ହେଉଛି ଗୋଟେ ଭେରାଇଟି ଆପଲ୍ର ଯୋଉଟାକି କୁହନ୍ତି ରୟାଲ ଗାଲା। ଆହୁରି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଅଛି, ତ ଆମେ ସବୁ ମିକ୍ସ କରିକି ନବୁ ଘରକୁ ଖାଇବା ପାଇଁ। ତ ଚାଲନ୍ତୁ ଆହୁରି ଆଗକୁ ବହୁତ ଗୁଡ଼ାକ ଦେଖିବୁ।
ଦେଖନ୍ତୁ, ଏ ଟ୍ରାକ୍ଟରରେ ଲୋକମାନଙ୍କୁ ନେଇକି ଆସୁଛନ୍ତି ବାହାରୁ, ଯେଉଁମାନେ ଚାଲିବାକୁ ପ୍ରିଫର କରୁନାହାନ୍ତି। ବଟ୍ ଆମେମାନେ ତ ଚାଲିକି ଆସିଲୁ, ଏଇଟା ସେଫ୍ ଲାଗୁନି ଟ୍ରାକ୍ଟରରେ ଏଇ ଟାଇମ୍ରେ। ସାଙ୍ଗମାନେ, ବହୁତ ଟେଷ୍ଟ ସେଟା। ଆମେ ସେଟା ଖାଉଥିଲୁ, ସେଟା ରୟାଲ ଗାଲା ଥିଲା ଆଉ ଏଇଟା ହନି କ୍ରିସ୍ପ। ତ ଏଇଟା ଟିକେ ତାଠୁ ସୁଇଟ୍ କମ୍ ଅଛି ମୋତେ, ବଟ୍ ଏଇଟା ବେଶୀ ରିଅଲ୍ ଆପଲ୍ ଟେଷ୍ଟ ଆସୁଛି। ସେଇଟା ପୁରା ମାନେ ଏମିତି ଲାଗୁଥିଲା କି ଚିନି ବସିଛି, ଏମିତି ଟାଇପ୍ର ମିଠା ଥିଲା। ବଟ୍ ଏଇଟା ଟିକେ ଖଟା ମିଠା ଟାଇପ୍ର ଟେଷ୍ଟ ଅଛି। ଆ ନାଁ ହେଉଛି ହନି କ୍ରିସ୍ପ, ହନି କ୍ରିସ୍ପ। ତ ଏଇଟା ଲାଷ୍ଟ ଟାଇମ୍ ଆମେ ଥରେ ଆସିଥିଲୁ, ତ ଏଇଟା ହିଁ ଭଲ ଲାଗିଥିଲା, ଏଇଟା ହିଁ ରେକମେଣ୍ଡେଡ଼ ଅଛି। ତ ଆମେ ତ ନା ଏତେ ଟାଇପ୍ର ଆପଲ୍ ଜାଣିନଥିଲୁ, ବଟ୍ ଏଇଠି ଗାଲା ଅଛି, ଆଉ ଗୋଟେ ଫୁଜି ବି ଅଛି।
ଫୁଜି।
ତ ବହୁତ ଟାଇପ୍ର।
ରୟାଲ ଗାଲା, ଫୁଜି, ହନି କ୍ରିସ୍ପ, ଏପର୍ଯ୍ୟନ୍ତ ଏଇ ତିନିଟା ଦେଖିଛୁ, ଆହୁରି ଦେଖିଲେ ଆହୁରି କହିବୁ। ବଟ୍ ଦେଖନ୍ତୁ କେମିତି ଆପଲ୍ସ ଗୁଡାକ ସବୁ ତଳେ ବି ପଡିଛି। ଏଠି କ'ଣ କି ଗୋଟେ ଆପଲ୍ ଛିଣ୍ଡେଇଲେ ସବୁ ଯାକ ଆପଲ୍ ବି ତଳେ ପଡିଯାଉଛି। ଦେଖନ୍ତୁ ଉପରେ ଉପରେ କେତେ ଆପଲ୍ସ ଲାଗିଛି, ମାନେ ଏମିତି କି ତଳୁ ତଳୁ କେତେ ଛିଣ୍ଡେଇବ, ଉପରେ ବହୁତ ବଡ ବଡ ଆଉ ପାଚିଲା ପାଚିଲା ଆପଲ୍ସ ଲାଗିଛି।
ତ ଚାଲନ୍ତୁ ଆଗକୁ ଯିବା ଆଉ ଏକ୍ସପ୍ଲୋର କରିବା ଆଉ କ'ଣ ଅଛି। ହ୍ୟାଲୋ, ତ ଆମର ଆପଲ୍ ପିକିଂ ସରିଲା, ବହୁତ ଗୋଟେ ବ୍ୟାଗ୍ ପ୍ରାୟ ହେଇଗଲା। ଆଉ ଏଠି ଅଲଗା ଅଲଗା ଭେରାଇଟିଜ୍ ଅଛି, ଆଉ ବେଶୀ ଦେଖି ହେବନି। ତ ଏବେ ଆମେ ଚାଲିଲୁ, ଆଉ ଭିତରେ ଆହୁରି ବହୁତ କିଛି ଜାଗା ଅଛି। I think pumpkin ଅଛି ଏଠି, ତ ପମ୍ପକିନ୍ ପାଇଁ ଯାଉଛୁ।
ଚାଲନ୍ତୁ ତ। ଆପଲ୍ ସରିଲା, ଏବେ ପମ୍ପକିନ୍ ପିକିଂ ଯିବା।
ଚାଲନ୍ତୁ ଦେଖିବା। ଚାଲନ୍ତୁ।
Bye bye. Hello, ତ ଆମେ ଏବେ ପମ୍ପକିନ୍ ପ୍ୟାଚ୍କୁ ଆସିଲୁ। ଏଇଠି ବହୁତ ଗୁଡ଼ାକ ପମ୍ପକିନ୍ ଏମିତି ତଳେ ଥୁଆ ହେଇଛି ଆଉ ପତ୍ର ସବୁ ଶୁଖି ଯାଇଛି, ଫୁଲ ବି କିଛି ନାହିଁ। ମୁଁ ଭାବୁଥିଲି ଆଟଲିଷ୍ଟ ଫୁଲ ମିଳିଥିଲେ ମୋତେ, ମୁଁ ନେଇଥାନ୍ତି। ମୋତେ କଖାରୁ ଫୁଲ ବହୁତ ପସନ୍ଦ, ପତ୍ର ମୋତେ ଜମା ପସନ୍ଦ ନାହିଁ, କିନ୍ତୁ ଫୁଲ ବହୁତ ଭଲ ଲାଗେ, ନେଇଥାନ୍ତି, କିନ୍ତୁ ସବୁ ଶୁଖିଯାଇଛି। ଆଉ ଏତେ ବଡ଼ ବଡ଼ ପମ୍ପକିନ୍ ଅଛି, ଭାବୁଛୁ ଗୋଟେ ନବୁ ହ୍ୟାଲୋୱିନ୍ସ ପାଇଁ ଡେକୋରେଟ୍ କରିବା ପାଇଁ। କିଛି ଡିସାଇଡ୍ କରିନୁ ଷ୍ଟିଲ୍। ଏମିତି ବହୁତ ଗୁଡ଼ାକ ପମ୍ପକିନ୍ ଅଛି, ଦେଖନ୍ତୁ କେତେ କେତେ ପୁରା ଦୂର ଯାକେ ସେମିତି ରଖିଛନ୍ତି। ଦେଖନ୍ତୁ ଏଇଠି କେମିତି ଗାଡ଼ି ଥୁଆ ହେଇଛି। ଏଇ ଗାଡ଼ିରେ ଏମିତି ଲୋକମାନେ ବି ପମ୍ପକିନ୍ ପୁରେଇ ଦେଇକିରି ତାପରେ ନେଇକିରି ଯାଆନ୍ତି।
ଏଠି ଲୋକମାନେ ଖାଇବାକୁ ଯେତିକି ୟୁଜ୍ ନ କରନ୍ତି, ଏଠି ସଜେଇବା ପାଇଁ ୟୁଜ୍ କରନ୍ତି।
ହ୍ୟାଲୋୱିନ୍ସ ଆସୁଛି ନା ଅକ୍ଟୋବର 31ରେ।
ହ୍ୟାଲୋୱିନ୍ ସେଠିକାର ଗୋଟେ ଫେଷ୍ଟିଭାଲ, ତ ଆପଣ ଜାଣିଥିବେ ୟୁଏସ୍ କାନାଡ଼ାରେ ବହୁତ ଚାଲେ।
ଆମେ ଦେଖେଇବୁ ଏଠି ଲୋକମାନେ କେମିତି ଘର ସବୁ ଡେକୋରେଟ୍ କରନ୍ତି ହ୍ୟାଲୋୱିନ୍ସରେ। ବହୁତ ବଡ଼ ଫେଷ୍ଟିଭାଲ ଆଉ ବହୁତ ଭଲ ବି ଲାଗେ। ଓକେ, ତ ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁ ଘରକୁ ଯିବୁ କି କୋଉଠି କ'ଣ ଯିବୁ ଟିକେ ଖିଆପିଆ କରିକିରି। ତ ଆମର ଏବେ ଘରର ବି ବହୁତ ପ୍ରୋଜେକ୍ଟସ୍ ଆସୁଛି, ମୁଁ ଆଉ ଇଏ ମିଶିକି ବହୁତ DIYs କରୁଛୁ। ତ ଯଦି ଆପଣଙ୍କୁ ଦେଖିବାର ଅଛି ସେଇ ଭିଡ଼ିଓ ଗୁଡ଼ାକ, ଆମେ କ'ଣ ସବୁ ମେକ୍ ଓଭର୍ସ କରୁଛୁ, କ'ଣ DIYs କରୁଛୁ, so stay connected, stay tuned to our YouTube channel for more upcoming and good videos.
ଆଉ ଆମେମାନେ ଆପଣଙ୍କୁ ଯେମିତି କହିଥିଲୁ କି, ସରି, ଆମକୁ ପଚାରିଥିଲେ ଖ୍ରୀଷ୍ଟମାସରେ କେମିତି କାନାଡ଼ା ସେଲିବ୍ରେସନ୍ ହୁଏ ଦେଖିବାକୁ, ତ ଓଭିୟସଲି ଆମେମାନେ ଦେଖେଇବୁ ଡିସେମ୍ବର ମାସକୁ। ତ ବଟ୍ ତା ପୂର୍ବରୁ ଯାହା ବି ଭିଡ଼ିଓଜ ଆସିବ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ।
ଭିଡ଼ିଓଟାକୁ।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ ଏଠି ଟ୍ରାକ୍ଟର ଗୋଟେ ଯାଉଛି, କୁଆଡ଼େ ଗଲା?
ପଳେଇଲା।
ଚାଲନ୍ତୁ, ରହିଲୁ, ବାଏ।
Bye bye. ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଣ୍ଡରେ ଆମେ ଆମର ଆଜିର ଟ୍ରିପ୍ର ବହୁତ ଗୁଡ଼ାକ ଫଟୋଜ୍ ବି ପକେଇଦେବୁ, ତ ଆପଣମାନେ ଫଟୋ ଦେଖନ୍ତୁ ଆଉ ଭିଡ଼ିଓ ଦେଖିକିରି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବି ଜଣାଇବାକୁ ଭୁଲିବେନି।